ନମସ୍କାର ଆଜ୍ଞା, ମୁଁ ଅଶ୍ରୁ ମୋଚନ, ଆପଣମାନଙ୍କ ସ୍ନେହର। ଏଇ ଡେରାବିଶ ଯିବି ଡିସେମ୍ବର 29ରେ। କାହିଁକି କହିଲେ, ଦିଲୀପ ସାହୁ ମନ କିଣିନେଲେ। କଥାଟା କ'ଣ ହେଲା କି, ହଠାତ୍ ଦିନେ ଦିଲୀପ ସାହୁ ଫୋନ୍ କଲେ, ଭାଇ ଆମ ଗାଁକୁ ଟିକେ ଆସିବେନି? ମୁଁ କହିଲି, ଆରେ କାହିଁକି? ଆରେ ମହୋତ୍ସବ ପୁରା କରୁଛୁ ଆମେ, ଗାଁ କଥା ଉଠିଲେ ତ ଅଶ୍ରୁ ହେଇ ଆସେ, ଆପଣ ନ ଆସିବେ କେମିତି? ସହରରେ ଥିଲେ ବି ଗାଁ ପ୍ରତି ମୋହ ମୋତେ ଭାରି ଆନନ୍ଦ ଦେଲା। ମନ ଟାଣି ହେଲା ଯେ ଆଉ ଥରେ ପୁଣି ଫେରି ଆସିବି ଆପଣମାନଙ୍କ ପାଖକୁ ଏବଂ ଦେଖା ହେବ ଆପଣମାନଙ୍କ ସହିତ, ବେଶ କଥା କିଛି ହେବି, ତାପରେ ପୁଣି ଫେରି ଆସିବି। ଏଇ ଯେଉଁ ଯିବା ଆସିବା ଭିତରେ ଦିଲୀପ ହିଁ ମନେ ରହିବେ, ଦିଲୀପ ସାହୁ, ଯାହାଙ୍କ ପାଇଁ ମୁଁ ଆଜି ଦୌଡ଼ି ଯାଉଛି ଡେରାବିଶ। ଡେରାବିଶ ମହୋତ୍ସବ ଏଇ 29 ତାରିଖ, ଡିସେମ୍ବର 29, ଭେଟ ହେବ ଆପଣମାନଙ୍କ ସହିତ। ରହୁଛି, ନମସ୍କାର।